କେମିତି ଅଛନ୍ତି? ଭଲ ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରୁଛି। ଫାଷ୍ଟ ଭିଡ଼ିଓ ତ କଲି, ଜମାରୁ ଭଲ ହେଇନି, ତଥାପି ଚେଷ୍ଟା କରୁଛି କରିବା ପାଇଁ। ଦେଖାଯାଉ ସେକେଣ୍ଡ ଭିଡ଼ିଓ କେମିତି ହେଉଛି। ଚାଲନ୍ତୁ, ଆଜି ଜାଗା ଯିବି ବୁଲିବା ପାଇଁ, ଆପଣଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛି। ଏଇଠିକା ଆମେ ଯାଉଛୁ ଆମ ବାଡ଼ିକି। ଚାଲନ୍ତୁ ଯିବା। ଇଏ ମୋ ଭାଉଜଙ୍କ ପୁଅ। ହାଇ କହିଦେ।
ହାଏ।
ହାତ ଧରି, ହାତରେ ଏମିତି ହାଇ କହିଦେ।
ହାଏ।
ତ କେମିତି ଅଛନ୍ତି?
କେମିତି ଅଛନ୍ତି?
ତ ଚାଲନ୍ତୁ ଯିବା ମୋ କାକି ଘରକୁ।
ଚାଲନ୍ତୁ ଯିବା ଆମ କାକି ଘରକୁ।
ବହୁତ ଦିନ ହେଲାଣି ଯାଇନି ଆମ ବାଡ଼ିକି। ସେଠି ଆମର ଭାଉଜ ଜଣେ ଅଛନ୍ତି, ରହିଛନ୍ତି ଏବେ। ତାଙ୍କ ଘରେ ଗୋଟେ ପୁରା ଛୋଟ ପୁଅଟେ ଅଛି, ଦେଖିବେ କେତେ କ୍ୟୁଟ୍ ହେଇଛି। ପହଞ୍ଚିଗଲୁ ଆମ ଭାଉଜଙ୍କ ଘରେ। ଏଇ ଦେଖନ୍ତୁ ଏଇ ପିଲାଟା। ଗେଲୁ, ଟିକେ ଗେଲ କରିଦେନି ଗେଲୁ। ଏଇଟା କିଏ ଏବେ? କିଏ ବି ତୁ? କିଏ ଏବେ? ଟିକେ ଗେଲ କରିଦେନି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ତୁ ଟିକେ ଗେଲ କରିଦଉନୁ। ଗେଲ କରିଦେ ଦେମି, ଗେଲ କରିଦେ ଦେମି। ମାମା, ତମ ଘର କାଇଁ? ତମ ଘର କାଇଁ? କାଇଁ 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 କହୁନୁ? ଚାଲ ଯିବା ତାଙ୍କ ଘରକୁ। ଚାଲ ଚାଲ ଚାଲ। ଚାବି ପକେଇ ଦେଇଛ। ଏ ମା, ଚାବି ପକେଇ ଦେଇଛି ପିଲାଟା, ଦେଖନ୍ତୁ। ଦାନ୍ତ ଦେଖନ୍ତୁ। ଏଇଟା କ'ଣ? ତାଙ୍କର ଦେଖନ୍ତୁ, ତାଟି ଗୋଟେ କରିଛନ୍ତି, ତାଟିର ଚାବି ମାରିଦେଉଛନ୍ତି। ଘର ଟମ୍ବୁ ମାରିକି ରହିଛନ୍ତି, ତାଙ୍କର କ'ଣ ନେଇଯାଉଛନ୍ତି, ଚାବି ପକେଇ ଦେଇଛନ୍ତି। ଖୋଲ ଚାବି, ଚାବି ଖୋଲୁନୁ ନା, ଚାବି ଖୋଲୁନୁ। ଦାନ୍ତ ଦେଖଉ ଦେଖନି। ଚାବି ଖୋଲୁନୁ ବେ। ଚାବି ଖୋଜୁଛୁ? ହଁ, ମୁଁ ଭିଡ଼ିଓ ତ ତୁ ଖୋଜୁନୁ, ତ ଚାବି ଖୋଜୁନୁ। ଗେଲୁ, ତମ ଚାବି ପାଉନାହାନ୍ତି। ଦେଖ ଦେଖ, ତମ ଚାବି ପାଉନି ନାନା, ଚାବି ପାଉନି। କହିଦେ ମାଡ଼ ଖାଇବୁ।
ଚାବି
କହିଦେ ମାଡ଼ ଖାଇବୁ। ଘର ଦେଖିଲା କିଛି ନାହିଁ, ତମ୍ବୁ ମାରି ରହିଛନ୍ତି, ସେଇଟାରେ ଚାବି ପକେଇ ଦେଇଛନ୍ତି। 5 କିଲୋ ଚାବି କାଟେ। ଚାବିଟା ଦେଖିଲା ଏତେ ବଡ଼ଟେ। ମୁଁ ଦେଖି ନେଇଛି ତମ ସିକ୍ରେଟ ଜାଗା, ଦେଖି ନେଇଛି କୋଉଠି ଚାବି ଏଠି ରଖୁଛନ୍ତି। ୟା ଉପରେ ୟାଙ୍କ ଘର ଚୋରି କରାଯିବ। କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲେ? କଣ ଇଏ ଗୋଟେ ଲୋକଟେ ସବୁ ସମସ୍ତେ ଶୋଇ ପଡ଼ିଲା ପରେ ଇଏ ସମସ୍ତଙ୍କ ବାଡ଼ ଭାଙ୍ଗିକି ସବୁ ନେଇକି ଲୁଚେଇକି ନେଇକି ଖରା ବେଳେ ଆଣୁଛୁ, ଜାଣିଛ ନା? ତମେ ଏଇଆ କରୁଛ, ଖରା ବେଳେ ଏଇଆ କରୁଛ ଯାଇକି। ଭାଉଜ, ଆ ଭାଉଜ, ଦେଖନ୍ତୁ, ଦେଖଉଛି ଖାଲି ଟିକେ ଦେଖନ୍ତୁ ସେ ଯାଇକି କ'ଣ କରେ ଦେଖନ୍ତୁ। ଏତିକି ଏତିକି ସବୁ ଚୋରି କରିକି ଆଣିଛନ୍ତି ହେଲା। ଏଇ ଖରା ବେଳେ ସବୁ ଶୋଇ ପଡ଼ିଲା ପରେ ଏତିକି ସବୁ ଆଣିକି ରଖିଛନ୍ତି। ଦେଖନ୍ତୁ, ଆମ ବାଡ଼ ଗୋଟେ ନାହିଁ ଟୋଟାଲି। ଆମ ବାଡ଼ିର ଗୋଟେ ବାଡ଼ ପୁରା ସଫା କରିଦେଇଛନ୍ତି। ସଫା କରିବା ପାଇଁ ମାହିର ପୁରା, ଦେଖୁନାହାନ୍ତି? ସତ କଥା, ସଫା କରିବା ପାଇଁ ପୁରା ମାହିର ବୋଲି ତାଙ୍କ ଘର କେତେ କ୍ଲିନ୍ କରିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି, ପୁରା କ୍ଲିନ୍ ଅଛି। ଆଉ ଦୁଃଖର କଥା କି ୟାଙ୍କ ଭାଉଜଙ୍କର ଘର ଗୋଟେ ବହୁତ ବଡ଼ ଘରଟେ। ଆମର ମୋର ଚାରିଟା ବଡ଼ ବାପା ସବୁ ମିଶିକି ରହୁଥିଲେ, ପୁରା ଫୁଲ୍ ବଡ଼ ଫ୍ୟାମିଲି ଗୋଟେ ରହୁଥିଲେ। ଆଉ ରାତି 2ଟା 2:30 ଟାଇମ୍ର ତାଙ୍କର ଘର ହଠାତ୍ କି କେମିତି ନିଆଁ ଲାଗିଗଲା ଜାଣିନାହାନ୍ତି। ସମସ୍ତେ ଶୋଇଛନ୍ତି, ମାନେ ଟୋଟାଲ୍ ଘର ସବୁ ଜଳିଗଲା, ଜିନିଷପତ୍ର ବି ସବୁ ଜଳିଗଲା, କିଛି ବି ତାଙ୍କ ପାଖରେ ବି ନଥିଲା। ଯାହା ହଉ, ଜୀବନ ବଞ୍ଚେଇକି ବି ବାହାରକୁ ଆସିପାରିଲେ। କିନ୍ତୁ ସରକାର ତରଫରୁ କିଛି ବି ସାହାଯ୍ୟ ମିଳିନି, ଖାଲି ତମ୍ବୁ 2 ଖଣ୍ଡ ମିଳିଛି। ଆଉ ତମ୍ବୁ ଦେଇଛନ୍ତି ସରକାର, ଯାହା ହଉ ତମ୍ବୁ ଖଣ୍ଡେ ଦେଇଛନ୍ତି। ଶୀତରେ ଏମିତି କଷ୍ଟରେ ରହିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏମିତି ତମ୍ବୁ କରି ରହିଛନ୍ତି। ଆଉ ଦେଖନ୍ତୁ, ସେ କିଏ ଏବେ? ସେ କିଏ ହେଲେ ବାବା? ଗେଲୁ ଟିକେ ନାଚନି, ଗେଲୁ ଟିକେ ନାଚ, ଗେଲୁ ଟିକେ ନାଚ। ଆରେ ଆରେ ଆରେ, ସେଇଟା କ'ଣ? ଆରେ ତୁ ନାଚୁନୁ, ମୋ ପାଖକୁ କାହିଁ ଆସୁଛୁ? ହଁ, ହାଡେ ହାଇ ଭାଇ, ଭାଇ ଭାଇକି ଜାନି ଗେଲ କରିଦେବୁ ଟିକେ ଭାଇକି। ହାଇ ଭାଇକି, ଚାଲ ଯା, ଦୌଡ଼ ଦୌଡ଼, ଭାଇ କତି ଦୌଡ଼। ବାବା, କେତେ ଭଲ ପାଇବା ଦେଖ। ନାନାକୁ ନାନାକୁ ହାଇ ନାନା ଦେଖ, ଦିଟା ବଇଛନ୍ତି ଦେଖନ୍ତୁ। ଇଏ ହେଲା ଟୁଇନ୍ସ। ମାଲୋ, ଇସ୍, ଏକୁ ପୁରା ନାଜ, କି ଲାଜ ତାକୁ।
ନାନା, ଟିକେ ପପି ଦେଇଦେ।
ଚିହ୍ନି ପାରୁଛନ୍ତି ନା? ଦେଖନ୍ତୁ, ପୁରା ଟୁଇନ୍ସ। ଅନା ଯମୁନା, ତମ କଲେଜ ଡାକୁଛନ୍ତି। ତୋ ମା ତ ଦିଟା ଟୁଇନ୍ସ, ଦିଟା ଝିଅ ଜନ୍ମ କଲା। କହିଲୁନି ଆଉ ଥରେ ଦିଟା ପୁଅ, ଦିଟା ଟୁଇନ୍ସ ପୁଅ ଜନ୍ମ କରିଥାନ୍ତା। ଏଇ ଗୋଟେ ବା ଛାଡୁନ, ପଛରେ ନୁଚିଛି ଦେଖ। ବାବା, କଣ ମାଙ୍କଡ଼? ହେଁ, ମାଙ୍କଡ଼ ଟିକେ ନାଚିନି ଦେଖେ। ଗୋଟେ ଗୀତ ଗାଇ ନାଚ ତ। ନାଚ ଟିକେ। ଆମ ପାର୍କକୁ ଆସିଗଲୁ। ସରି, ଏଇଟା ପାର୍କ ନୁହେଁ, ଆମ ବାଡ଼ି। ଦେଖନ୍ତୁ, ଗଛ ସବୁ ଲାଗିଛି। ଏଗୁଡ଼ା ଆମ ବାଇଗଣ ଗଛ ମୁଁ ଲଗେଇଥିଲି। ଦେଖନ୍ତୁ, ଟମାଟୋ ଆଉ ବୋଇତାଳୁ ଗଛ ଆଣିକି ଲଗେଇଥିଲି। ଦେଖିଏ। ଏଇ ଦେଖନ୍ତୁ, ଟମାଟୋ ଗଛ ମୁଁ ଲଗେଇଥିଲି। ଟମାଟୋ ଆମ ବାଡ଼ିର ମୁଁ ଟମାଟୋ ଗଛ ଲଗେଇଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇ ଟମାଟୋ ହେଇଛି। ଇଏ ଆମ ପୁଅ ଆସିକି ସବୁ ଟମାଟୋ ଆମର ସବୁ ଛିଡ଼େଇ ନେଉଛି। କ'ଣ କରୁଛୁ ଏଠି? ହେଇଛି ନା? ଅଡ଼ି ହେଇଛୁ ନା? କେତେଟା ଟମାଟୋ ଆମା?
ଟମାଟୋ ଛିଡ଼ ନାହିଁ।
ସବୁ ଏମିତି ଯେତେବେଳେ ଆଣିମୁ, ଗୋଟେ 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 କରି ସବୁ ଟମାଟୋ ଛିଡ଼େଇବ ଇଏ। କହିଦେନି, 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 କ'ଣ କରୁଛ କହିଦେ। ଭଲ ଅଛ? ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୋ ମା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆମ ଠାକୁର ଏଇଠି ଅଛନ୍ତି। ଅନ୍ଧାର ହେଇଗଲାଣି। ଏପଟ ଗୁଡ଼ା ଲାଇଟ୍ ଦିଆଯାଇନି, ଘର କାମ ହେଉଛି। ଯେଉଁ ଯେତିକିରେ ରହିଛି ବାସ୍ ସେତିକିର ଲାଇଟ୍ ଦିଆହେଇଛି, ସେଥିପାଇଁ। ଏତିକିରେ ଭିଡ଼ିଓ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପ୍ରଥମ ଥର ପାଇଁ ତ ଭିଡ଼ିଓ ବନାଉଛି, କିନ୍ତୁ କରିପାରୁନି। ଚେଷ୍ଟା କରୁଛି, ଯାହା ବି ହେଉଛି ସେତିକିରେ ଛାଡ଼ୁଛି ଆଉ। ଧନ୍ୟବାଦ।